ଓଡ଼ିଶାର ପରମ୍ପରା ଗାଁଠୁ ଆରମ୍ଭ କରି ଯେଉଁଭଳି ଶବ୍ଦ ଆପଣ ଶୁଣୁଥିଲେ, କେନ୍ଦ୍ରା ଗୀତ, ଐତିହ୍ୟ ପରମ୍ପରା ଯେଉଁ ରହିଛି, ସଂସ୍କୃତି ଆମର ଭରପୁର ଓଡ଼ିଶା, କଳିଙ୍ଗ ସାମ୍ରାଜ୍ୟ, ତାପରେ ଉତ୍କଳ ସାମ୍ରାଜ୍ୟ, ସେଥିସହିତ ଓଡ଼ିଶାର ମଧ୍ୟ ତଟବର୍ତ୍ତୀ ଯେଉଁ ରହିଛି ସଙ୍ଗୀତର ଆସର, ପ୍ରତି ପଞ୍ଚାୟତଠୁ ଆରମ୍ଭ କରି ପୁରପଲ୍ଲୀରେ ମଧ୍ୟ ତାହାର ସ୍ୱର ଶାଣିତ ହେଉଥିଲା। ସିଏ ହେଉଛି ପ୍ରସିଦ୍ଧ କେନ୍ଦ୍ରା ଗୀତ। 100 ବର୍ଷର ଉର୍ଦ୍ଧ୍ୱ ପରମ୍ପରା ଓଡ଼ିଶା କଳିଙ୍ଗ ମାଟିରେ ତାହା ଏବେ ଲୋପ ପାଇବାକୁ ବସିଛି। ଏଠି ଅଭିନବ ପ୍ରୟାସ କରୁଛନ୍ତି କେନ୍ଦ୍ରାପଡ଼ାରେ ପହଞ୍ଚି କେନ୍ଦ୍ରା ବାଦକମାନେ କେନ୍ଦ୍ରା ଗୀତ ଏଠି ଅଭିଯୋଗ କରୁଛନ୍ତି ତାଙ୍କୁ କେଉଁଭଳି ଭାବେ ସରକାରୀ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେଉଁଠୁ ଆସିଥିଲେ, ଏ ଅଭିନବ ପ୍ରୟାସ କ'ଣ ପାଇଁ?
ଆମେ ଆସିଛୁ ପୁନ୍ଦାଳ ପାଟକୁରା ଆଖୁଆ ପଞ୍ଚାୟତର ଆଉ ମାର୍ଶାଇ ବ୍ଲକର।
କ'ଣ ଅଛି?
ଆମେ ଯୋଗୀନାଥ ଆଉ ଗ୍ରାମ ଗ୍ରାମ ଧରି ଆମେ ଭିକ୍ଷା କରୁ। ଆମକୁ ସହାୟତା କିଛି ମିଳୁନାହିଁ। ଭତ୍ତା ପାଇଁକି ଆମେ 50 ଥର ଦୌଡ଼ିଲା ସମୟରେ ଆଉ ବାବୁମାନେ କହୁଛନ୍ତି ଯେ କି ତୁମର ହେଇପାରୁନି ଆଉ ସାର୍ ନାହାନ୍ତି, ଏ ପ୍ରକାର ସବୁ କହୁଛନ୍ତି। ଆମେ 50 ଥର ଦୌଡ଼ିକିରି ଆସିସାରିଲା ପରେ ବି ଆମେ ବି ଫେରସ୍ତ ହେଉଛୁ। ଆମର ଦରକାର ଭତ୍ତା, ଆମର ଦରକାର, କାହିଁକି ନା ଆମେ ସଂସ୍କୃତିରେ ରହିକିରି, ଏ କଳା ସଂସ୍କୃତିରେ ରହିକିରି ଆଉ କଳାରୁ ଆମେ କିଛି ପରିବେଶିତ କରି କିଛି ଆମେ ପାଇପାରୁନାହୁଁ। ଆଉ ଗ୍ରାମରେ ଆମେ ଆଉ ଭିକ୍ଷା ଆଉ କରୁନାହୁଁ। ଆମେ ଚାହୁଁଛେ କଳାକାର ଏ ଭତ୍ତା ଆମକୁ ଅନୁଦାନ କରାଯାଉ।
ଦେଖିବାକୁ ମିଳୁଛି, ଯେଉଁ ସରକାରୀ ଯେଉଁ ସୁବିଧା ସବୁ ମିଳୁଛି ସେସବୁ ଆପଣ ପାଉଛନ୍ତି ନା ପାଉନାହାନ୍ତି? ଯେଉଁଭଳି କଳାକାରମାନଙ୍କୁ ଭତ୍ତା ମିଳୁ କିମ୍ବା କୌଣସି ଅନଲାଇନ୍ ଯେଉଁ ସିଟି ମେସ୍ ଆଜିକାଲି ହେଇଛି ଯେ ଅନଲାଇନ୍ ମାଧ୍ୟମରେ କଳାକାରମାନଙ୍କୁ ଦିଆହେବ, ସେଥିପାଇଁ ଆପଣ ତା ପାଇଁ ସ୍ୱତନ୍ତ୍ର ଚୟନ ମଧ୍ୟ ପ୍ରକ୍ରିୟା ସରିଛି, ତା ପାଇଁ କେତେ ଦୂର ମାନେ ସମର୍ଥ ହୋଇଛନ୍ତି, ଆପଣ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ ଆଜ୍ଞା, ଆମେ କିଛି ପାଇନୁ। ମୁଁ ବହୁତ ଥର ଏ କେନ୍ଦରା ଗୀତର ଦରଖାସ୍ତ 2017 ମସିହା ଠାରୁ ଏ ପର୍ଯ୍ୟନ୍ତ ବହୁତ ଥର ମୁଁ ଦେଲା ପରେ ବି ଫେରିଛି। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟରୁ ମୁଁ ବଞ୍ଚିତ। ଦୁଇଥର ଚାରିଥର ଦେଲା ପରେ ସେ ଦରଖାସ୍ତ ମଧ୍ୟ ଫେରସ୍ତ ହୋଇଯାଇଛି ବା ମୋ ଗୁହାରି କେହି ଶୁଣିନାହାନ୍ତି। 1958 ମସିହାରୁ ମୋର ଜନ୍ମ, ବର୍ତ୍ତମାନ 2022 ମସିହା ପର୍ଯ୍ୟନ୍ତ ବୟସ ମୋର 63 ବର୍ଷ। 63 ବର୍ଷ ଭିତରେ ମୁଁ ଏପର୍ଯ୍ୟନ୍ତ କୌଣସି ଭତ୍ତା ବି ମଧ୍ୟ, ବାର୍ଦ୍ଧକ୍ୟ ଭତ୍ତା ନାହିଁ, କଳାକାର ଭତ୍ତା ବି ନାହିଁ। ମୁଁ ବହୁତ ଥର ବାବୁଙ୍କର ପାଖକୁ ଦରଖାସ୍ତ ଲେଖିଲା ପରେ ମୋ ଦରଖାସ୍ତ ଫେରସ୍ତ ହୋଇଯାଇଛି, ବରଂ ମୁଁ କୌଣସି ଭତ୍ତା ପାଇନାହିଁ। ଆମେ
ମାନେ ଗୋଟେ କଥା ଦେଖିବେ ଆପଣ, ଯେତେବେଳେ ଆମର କେନ୍ଦ୍ରା ବାଜେ, କେନ୍ଦ୍ରା ବାଦକ ମାନେ ଆସନ୍ତି, ଭିକ୍ଷା ମାଗନ୍ତି, କେନ୍ଦ୍ରା ଶବ୍ଦ ଶୁଣିକି ବାହାରି ଆସନ୍ତି, ଭିକ୍ଷା ମଧ୍ୟ ଦିଅନ୍ତି। ସେ ଯେଉଁ ପରମ୍ପରା ଗୋଟେ ଅନୁଭୂତି ଥିଲା ତାହା ଲୋପ ପାଇଯିବାକୁ ବସିଛି କି ଆପଣ ଯେହେତୁ
ଆମ ପରେ ଅନ୍ତ ହେଇଯିବ ଆଜ୍ଞା। ଭତ୍ତା ଆମେ କଳାକାର ଭତ୍ତା ସବୁ ପ୍ରକାର ଯେଉଁ ବାବୁଙ୍କ କତିକି ଦୌଡ଼ିବା କଥା ଗଲୁ, ଏଠିକି ଆସିଲୁ କି କଲେକ୍ଟର ବାବୁଙ୍କୁ ଦେଖା ହେଇପାରିଲୁନି କି କାହାକୁ ଦେଖା ହେଇପାରିଲୁନି। ସାର୍ ଛୁଟିରେ ଅଛନ୍ତି, ଆମେ ଆଉ ତ କାହାକୁ ଚିହ୍ନିନୁ ଜାଣିନୁ କିଛି। ଆମର ଅଭିଜ୍ଞତା କମ୍, ପଢ଼ା କମ୍। ଆମକୁ ଆସି 65 66 ବର୍ଷ ହେଲାଣି, ସଂସ୍ଥା ବି ବୁଡ଼ିଲାଣି, ଆଉ ରହୁନାହିଁ। ସେ କଥାଟାକୁ ଯେମିତି କାର୍ଯ୍ୟକାରୀ କରାଯିବ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଇ ହିସାବରେ କହୁଛୁ।
ଆଜି ଯେଉଁ ଦରଖାସ୍ତ ଦେବାକୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ ନିବେଦନ କରୁଛନ୍ତି ଗୀତ ମାଧ୍ୟମରେ, ସେ ଗୀତଟି କ'ଣ ଟିକେ ଗାଇକି ଶୁଣେଇବେ କେନ୍ଦ୍ରାବାଦ?
ନବୀନ ସରକାର ଧର୍ମ ଅବତାର, ବିଜୁ ବାବୁଙ୍କ ନନ୍ଦନ, ଦୁଃଖୀଙ୍କର ପ୍ରାଣ, ଭକ୍ତଙ୍କ ଜୀବନ, ଅନ୍ଧର ଜ୍ଞାନ ଅଞ୍ଜନ, ଆମ ଓଡ଼ିଶାରେ ସାରା ଚହଳ ପଡ଼େ ସଂସାରେ, ଆମ ଓଡ଼ିଶାରେ ସାରା ଚହଳ ପଡ଼େ ସାରେ।
ନିଶ୍ଚିତ ଭାବେ କହିପାରିବା କଳାକାରମାନେ ତାଙ୍କର ଅଭିନବ ପ୍ରୟାସ ଜାରି ରଖି ନିବେଦନ କରିଛନ୍ତି, କଳାକାର ଭତ୍ତା ହେଉ କିମ୍ବା ସମସ୍ତ ପ୍ରକାର କଳାକାରଙ୍କୁ ମିଳୁଥିବା ସୁବିଧା ପାଇଁ ଆଜି କେନ୍ଦ୍ରା ଗୀତ ପରିଷଦ ତରଫରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ଅଧିକାରିଣୀଙ୍କ ତରଫରୁ ଏକ ଦାବିପତ୍ର ମଧ୍ୟ ଜଣାଯାଇଛି। ନିଶ୍ଚିତ ଭାବେ ଏହା ପାଇଁ ତାଙ୍କର ଯେଉଁ ରହିଛି ମୌଳିକ ସମସ୍ୟା କେତେ ଦୂର ପର୍ଯ୍ୟନ୍ତ ଏହା ଲାଭଦାୟକ ହୋଇପାରିବ, ସେ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।